ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ସମସ୍ତେ ମିଶିକି ଯାଉଛୁ। ଏଇଠି ଦେଖିପାରୁଥିବେ, ଆମେ ଯାଉଛୁ ଏବେ ଭସାଣି, ମାନେ ଦୁର୍ଗା ପୂଜା ଯେଉଁ ହେଉଥିଲା, ଦୁର୍ଗା ପୂଜାରେ ମାନେ ଭସାଣି ଯାଉଛୁ। ତ ଆଉ ଜଣେ ମୋର ସାଙ୍ଗ ଆସିନି, ତ ସେଥିପାଇଁ ଆମେ ଅପେକ୍ଷା କରୁଛୁ ହଂସପାଳ ବ୍ରିଜ୍ ପାଖରେ। ଏଇଠି ଦେଖିପାରୁଥିବେ, ଏଇଠି ହେଉଛି ହଂସପାଳ ବ୍ରିଜ୍ଟା। ତ ଚାଲନ୍ତୁ, ମାନେ ମୋ ସାଙ୍ଗଟା ଆସୁ, ତାପରେ ଯିବା। ଆଉ କେମିତି କ'ଣ ଭସାଣି ହେଉଛି ଆପଣମାନେ ଭିଡ଼ିଓ ଆଗକୁ ଦେଖିବେ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ତ ସେ ମୋ ସାଙ୍ଗଟା ଆସିଲେ ଯିବା। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ସାଙ୍ଗମାନେ ଚାଲିକି ଆସୁଛନ୍ତି, ଦେଖନ୍ତୁ, ପୁରା ଅନୁଭବ ହିରୋ ଭଳିଆ, ମାନେ ପୁରା ରେଡ଼ି ରାଡ଼ି ହେଇକି ପୁରା ଆସୁଛନ୍ତି। ଦେଖନ୍ତୁ, କେତେ ଟଙ୍କା ନେଇକି ଆଇଛୁ କହ? ସେ ଅନୁଭବ ହିରୋ ଭଳିଆ ଦେଖାଯାଉଛି, କେତେ ଟଙ୍କା ନେଇକି ଆଇଛୁ କହ?
ବଟମ ଛିଡ଼ିଗଲା ନା କଣ?
ସିଏ ଜଣେ ମାମୁଁ ଅଛନ୍ତି। ମାମୁଁ, କେତେ ନେଇକି ଆଇଛ?
ଟଙ୍କା 50।
ଦି ଜଣ। ଦେଖନ୍ତୁ, ମାନେ କିଭଳି ମାନେ ଭିଡ଼ ହେଇଛି ଏଇପଟେ ଦେଖନ୍ତୁ। ଇଏ ହେଉଛି ମାନେ ଶହୀଦନଗର ପାଖ ରାସ୍ତା। ଆଉ ମାନେ ମେନ୍ ରୋଡ଼ ଦେଖନ୍ତୁ, କିମ୍ବା ଏଇ ଯେଉଁ ତଳେ ରାସ୍ତା ଅଛି, ଏଇଠି ଦେଖନ୍ତୁ, ମାନେ ପ୍ରବଳ ଭିଡ଼ ଅଛି। ତ ଆଉ ତ ଚାରିଜଣ କୁଆଡ଼େ ପଳେଇଲେଣି ଆଗକୁ, ତିନି ଜଣ କୁଆଡ଼େ ପଳେଇଲେଣି ଆଗକୁ। ତ ଆମେ ଏଇଠି ତିନି ଜଣ ଅଛୁ, ଦେଖିପାରୁଥିବେ, ମାମୁଁ, ମୁଁ, ମୋ ଭଣଜା। ହେଁ।
ପ୍ରବଳ ଲୋକ, ମାନେ ଗାଡ଼ି ନାହିଁ କିନ୍ତୁ ପ୍ରବଳ ଲୋକ ଆସନ୍ତି। ତ କାହିଁକି ଆସନ୍ତି ସେଇଟା ମୁଁ ଆପଣଙ୍କୁ କହିବି। ତ ବର୍ଷା ହେଉଛି ଆଉ ସେଥିପାଇଁ ସମସ୍ତେ ଏଇଠି ମାନେ ଆଶ୍ରୟ ପାଇଁ ଆସୁଛନ୍ତି। ଦେଖିପାରୁଥିବେ ଏଇଠି ପେଟ୍ରୋଲ ପମ୍ପରେ। ମାମୁଁ ନାଚିବ ଆଜି। ୟୁଟ୍ୟୁବରେ ଆସିବା। ଅଛି 5 ମିନିଟ୍ ଛାଡ଼ିକି 5 ମିନିଟ୍ ମାନେ ବର୍ଷା ହେଉଛି, ତ ସେଥିପାଇଁ ମାନେ ପାଲ ଘୋଡ଼େଇକି ମାନେ ଗୀତ ବଜାଉଛନ୍ତି। ଆପଣ ଦେଖିପାରୁଛନ୍ତି, ଏଇ ଦେଖନ୍ତୁ, ମାନେ ଗୀତ ବଜାଉଛନ୍ତି ପାଲ ମାନେ ଘୋଡ଼େଇକି। ପ୍ରବଳ ବର୍ଷା ଅଛି। କିଛିଟା ମାନେ ବସିବା ପାଇଁ ବନା ହେଇଛି ଏଠି, ଦେଖିପାରୁଥିବେ ଆପଣମାନେ। ଏଇଠି, ସେଇଠି ଆଉ ଏଇପଟେ ବି ମାନେ ବସିବା ପାଇଁ ବନା ହେଇଛି। ଦେଖନ୍ତୁ, ସେଠି ମାନେ ଚୌକି ଗୋଟେ ବନା ହେଇଛି, କିନ୍ତୁ ଦେଖନ୍ତୁ ଉପରେ କିଛି ନାହିଁ। ଗୋଟେ ଲୋକଟା ଯଦି ବର୍ଷା ହବ, ଗୋଟେ ଲୋକଟା ମାନେ କେମିତି ଆଶ୍ରୟ ନବ, ଆପଣ ମାନେ ଭାବନ୍ତୁ। ଦେଖନ୍ତୁ, ମାନେ କିଛି ନାହିଁ, ଖାଲି ରଡ ଗୁଡାକ ଦେଇ ଦେଇଛନ୍ତି, ଲୁହା ଗୁଡାକ ସେମିତି ଦେଇ ଦେଇଛନ୍ତି। ଆଉ ବସିଲେ ଆଶ୍ରୟ ଟିକେ ମାନେ କି ଗୋଟେ ଶାନ୍ତିରେ ନବ ଗୋଟେ, ବର୍ଷା ହଉଥିବ ସେଇ ସମୟରେ। କିନ୍ତୁ ନା, ସବୁ ଲୋକଙ୍କ ବୁଦ୍ଧି ବା ବୈଜ୍ଞାନିକ ବୁଦ୍ଧି, ବୈଜ୍ଞାନିକ ମାନଙ୍କର ବୁଦ୍ଧି ଏଇଟା। ତ ଏବେ ବି ଦେଖନ୍ତୁ, ମାନେ ସବୁ ଚାଲିଛି। ଏବେ ଆମେ ଫେରି ଯାଉଛୁ ଘରକୁ, ମାନେ ବର୍ଷା ହେଲାଣି ବହୁତ ଜୋରେ। ତ ଚାଲନ୍ତୁ ପୁରା ଘରକୁ। ଏବେ ଦେଖିପାରୁଥିବେ, ଏବେ ଆମେ ହଂସପାଳରେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ତ ଦେଖିଲେ ଆମ ସହିତ କେମିତି ମାନେ ଠାକୁରମାନଙ୍କୁ ମାନେ ଭସାଣି ନିଆଯାଉଥିଲା। ତ ଆମେ ରୂପାଲି ଛକ ପର୍ଯ୍ୟନ୍ତ ଆମେ ଚାଲି ଚାଲି ଯାଇଥିଲୁ ଏଇ ରସୁଲଗଡ଼ରୁ, ରସୁଲଗଡ଼ ଶହୀଦନଗର, ଶହୀଦନଗର ରୂପାଲି ଛକ। ତ ସେଇପଟ ଚାଲି ଚାଲି ଯାଇଥିଲୁ, ପୁଣି ଚାଲି ଚାଲି ଆସିଲୁ ରସୁଲଗଡ଼କୁ, ରସୁଲଗଡ଼ ତାପରେ ଅଟୋରେ ପଳେଇ ଆସିଲୁ ଏଇ ହଂସପାଳକୁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ବାଏ।